ଚର୍ଚ୍ଚାରେ ଅନୁଭବ ବର୍ଷା ଦାମ୍ପତ୍ୟ କଳି। କେତେବେଳେ ଭାଇରାଲ ଭିଡିଓ ତ କେତେବେଳେ ଅଡିଓ।
ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି।
ବର୍ଷାଙ୍କ ନିର୍ଯାତନା ଆରୋପ ହେଉ କି ଅନୁଭବଙ୍କ ଷଡ଼ଯନ୍ତ୍ର ପ୍ରତ୍ୟାରୋପ, ନୀତି ଉଭୟ ପଟୁ ଚାଲିଛି ତୁହାକୁ ତୁହା ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଆଧାରରେ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଅଭିଯୋଗ ଆଧାରରେ ଅନୁଭବଙ୍କ ବିରୋଧରେ ଦଫା 498A, 506 ଓ 341ରେ ମାମଲା ରୁଜୁ ସହ ତଦନ୍ତ ବି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଅନୁଭବଙ୍କ ଦୁଇ ସହଯୋଗୀଙ୍କ ନାଁରେ ବି ମାମଲା ହୋଇଛି। ମିଳିଥିବା ସୂଚନା ଅନୁସାରେ ବର୍ଷା ଏତଲାରେ ଦର୍ଶାଇଛନ୍ତି, 2 ଦିନ ତଳେ ରାତିରେ ସେ କାମରେ ଘରୁ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ରୁମ୍ରେ ସ୍ୱାମୀ ଅନୁଭବ ତାଲା ପକାଇ ଦେଇଥିଲେ। ଫଳରେ ତାଙ୍କୁ ଘଣ୍ଟାଏ ଧରି ରାସ୍ତାରେ ଛିଡ଼ା ହେବାକୁ ପଡ଼ିଥିଲା। ପୋଲିସକୁ ସୂଚନା ଦେବା ପରେ ଘର ଚାବି ଖୋଲାଯାଇଥିଲା। ଶାଶୁଘରେ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କୁ ସବୁବେଳେ ହଇରାଣ ହରକତ କରାଯିବା ସହ ନିର୍ଯାତନା ଦିଆଯାଉଥିବା ବି ଲେଖିଛନ୍ତି ବର୍ଷା। ପୂର୍ବରୁ ଗତ ଶୁକ୍ରବାର ବିଳମ୍ବିତ ରାତିରେ ମଧ୍ୟ ପୁରୀଘାଟ ଥାନାକୁ ଆସି ଏତଲା ଦେଇଥିଲେ ବର୍ଷା, ଯେଉଁଥିରେ ଏକ ଭାଇରାଲ ଭିଡିଓରେ ତାଙ୍କୁ ବଦନାମ କରାଯାଉଥିବା ନେଇ ଅଭିଯୋଗ ଆଣିଥିଲେ। ଆଉ ଇଏ ସେହି ଭାଇରାଲ ଭିଡିଓ ବୋଲି କୁହାଯାଉଛି।
ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି। ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି।
ଗୋଟେ ଆମ ପାଖରେ ଇଏ ଏଲିଗେସନ୍ ଆସିଥିଲା କି 498A और 506 IPCର ଏଲିଗେସନ୍ ଆସିଥିଲା। କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ୍ ଚାଲୁଛି।
ସେପଟେ ପତ୍ନୀ ବର୍ଷାଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବ। 2 ମାସ ତଳୁ ସୋସିଆଲ ମିଡିଆରେ ଭାଇରାଲ ଏକ ଅଡିଓ କ୍ଲିପ୍ର ସତ୍ୟାସତ୍ୟ ଯାଞ୍ଚ ଲାଗି ପୋଲିସ ଡିଜିଙ୍କୁ ନିଜ ଲେଟର ପ୍ୟାଡ୍ରେ ଚିଠି ଲେଖି ଅନୁରୋଧ କରିଛନ୍ତି ସାଂସଦ। ଅନୁଭବ ଲେଖିଛନ୍ତି, ସେ ଅଡିଓରେ ପତ୍ନୀ ବର୍ଷା ଓ ତାଙ୍କ ଭଉଣୀଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି, ଯେଉଁଥିରେ ତାଙ୍କ ସହ ତାଙ୍କ ପରିବାର ବିରୋଧରେ ଅପରାଧିକ ଷଡ଼ଯନ୍ତ୍ରର ଯୋଜନା ହେଉଛି। ତେବେ ଏହି ଭାଇରାଲ ଅଡିଓ ତାଙ୍କୁ ବିବ୍ରତ କରୁଛି ଓ ତାହା ସତ ପ୍ରମାଣିତ ହେଲେ ତାଙ୍କୁ ସୁରକ୍ଷା ଦେବାକୁ ବି ଅନୁରୋଧ କରିଛନ୍ତି ଅନୁଭବ। ଏନେଇ କିନ୍ତୁ ବର୍ଷାଙ୍କ ପ୍ରତିକ୍ରିୟା ମିଳିନାହିଁ। ଏଣେ ଗଲା କିଛି ମାସ ଧରି ଅନୁଭବ ବର୍ଷାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ ଓ ଦାମ୍ପତ୍ୟ କଳି କେବଳ ଯେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ତା ନୁହେଁ, ବିଭିନ୍ନ ସମୟରେ ପୋଲିସରେ ଏ ସଂକ୍ରାନ୍ତରେ 7ରୁ ଅଧିକ ଅଭିଯୋଗ ମଧ୍ୟ ହୋଇସାରିଲାଣି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।